ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ପ୍ରଥମ ଖବର, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପରେ ଏବେ ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ଜୀବନରୁ ମାରିଦେବାକୁ କିଙ୍ଗ ଖାନଙ୍କୁ ଧମକ ମିଳିଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଛି। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଏକ ଧମକପୂର୍ଣ୍ଣ କଲ୍ ଛତିଶଗଡ଼ ରାୟପୁରରୁ ଆସିଥିବା ଜଣାପଡ଼ିଥିଲା। ତେବେ ପୋଲିସ ଟିମ୍ ରାୟପୁର ଯାଇ ଅଧିକ ତଦନ୍ତ ଜାରି ରଖିଛି। ଆଜିର ଦ୍ୱିତୀୟ ଖବର, ସର୍ବସମ୍ମତିକ୍ରମେ ସୁପ୍ରିମକୋର୍ଟରେ ଏକ ଐତିହାସିକ ନିଷ୍ପତ୍ତି ପାରିତ ହୋଇଛି। ଅଧାରୁ ପରିବର୍ତ୍ତନ ହୋଇପାରିବନି ସରକାରୀ ଚାକିରି ନିୟମ। ଗୁରୁବାର ଦିନ ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାରୀ ଚାକିରିରେ ନିଯୁକ୍ତି ନିୟମ ସେପର୍ଯ୍ୟନ୍ତ ମଝିରେ ପରିବର୍ତ୍ତନ କରାଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ଏହାକୁ ନିର୍ଦ୍ଧାରିତ କରାଯାଇନଥିବ। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ବିଜ୍ଞାପନ ପ୍ରସଙ୍ଗରୁ ଆରମ୍ଭ ହୋଇ ଖାଲିଥିବା ପଦବୀ ପୂରଣ ପର୍ଯ୍ୟନ୍ତ ହିଁ ଶେଷ ହୋଇଥାଏ। ଖଣ୍ଡପୀଠ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟା ଆରମ୍ଭରେ ସୂଚିତ ତାଲିକାରେ ଲିଖିତ ଯୋଗ୍ୟତା ମାନଦଣ୍ଡ ନିଯୁକ୍ତି ପ୍ରକ୍ରିୟା ମଝିରେ ସେପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ବର୍ତ୍ତମାନର ନିୟମ ଏହାକୁ ଅନୁମତି ନ ଦେଇଛି କିମ୍ବା ବିଜ୍ଞାପନ ନିୟମ ବିରୁଦ୍ଧ। ଏହି ପ୍ରକ୍ରିୟାରେ ଖଣ୍ଡପୀଠ ସର୍ବସମ୍ମତିକ୍ରମେ କହିଛନ୍ତି ଯେ ଯଦି ବିଜ୍ଞାପନ ଅନୁଯାୟୀ ବିଦ୍ୟମାନ ନିୟମ କିମ୍ବା ମାନଦଣ୍ଡରେ ପରିବର୍ତ୍ତନ ଅନୁମତି ଦିଆଯାଏ, ତେବେ ଏଗୁଡ଼ିକ ସମ୍ବିଧାନର ଧାରା 14 ଅନୁଯାୟୀ ପରିବର୍ତ୍ତନ ହେବ, ମନମୁଖୀ ନୁହେଁ। ଆଜିର ତୃତୀୟ ଖବର, ମିଥୁନଙ୍କ ବିରୋଧରେ ଦୁଇଟି ଏତଲା। କଲିକତା, ପଶ୍ଚିମବଙ୍ଗର ଏକ ଦଳୀୟ କାର୍ଯ୍ୟକ୍ରମ ଅବସରରେ ଘୃଣ୍ୟ ଭାଷଣ ପ୍ରଦାନ କରିଥିବାରୁ ଦାଦା ସାହେବ ଫାଲକେ ପୁରସ୍କାର ବିଜେତା ତଥା ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଦୁଇଟି ଏତଲା ରୁଜୁ କରାଯାଇଛି। ଅକ୍ଟୋବର 27ରେ ବିଜେପି ସଦସ୍ୟ ସଂଗ୍ରହ ପାଇଁ ଆୟୋଜିତ ଉତ୍ସବରେ ମିଥୁନ ଯୋଗ ଦେଇଥିଲେ। ଏହି ଅବସରରେ ମିଥୁନ କହିଥିଲେ ଯେ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ନିମନ୍ତେ ବିଜେପି ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ପ୍ରସ୍ତୁତ କରିଛି। ଏହି ପ୍ରସଙ୍ଗରେ ମିଥୁନ ତୃଣମୂଳ କଂଗ୍ରେସର ନେତା ହୁମାୟୁନ କବୀରଙ୍କ ମନ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଗତ ଲୋକସଭା ନିର୍ବାଚନ ପୂର୍ବରୁ କବୀର ଏକ ସଭାରେ କହିଥିଲେ ଯେ ପଶ୍ଚିମବଙ୍ଗରେ ହିନ୍ଦୁମାନେ ଯଦି ଭାବୁଛନ୍ତି ଆମର ମସଜିଦକୁ ଭାଙ୍ଗିଦେବେ ଏବଂ ମୁସଲମାନମାନେ ହାତ ବାନ୍ଧି ଘରେ ବସି ରହିବେ, ତାହେଲେ ତୁମେ ଭୁଲ ଭାବୁଛ। ରାଜ୍ୟରେ ଥିବା ସମସ୍ତ ହିନ୍ଦୁ ଯଦି 2 ଘଣ୍ଟା ମଧ୍ୟରେ ଭାଗୀରଥି ନଦୀରେ ଫୋପାଡ଼ି ନ ଦେଇଛୁ, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ କବୀର। ତେବେ କବୀରଙ୍କ ମନ୍ତବ୍ୟକୁ ଜବାବ ରଖି ମିଥୁନ କହିଥିଲେ ଯେ ଆମେ ତୁମକୁ ଭାଗୀରଥି ନଦୀରେ ଫୋପାଡ଼ିବୁ ନାହିଁ, ବରଂ ନଦୀ କୂଳରେ ତୁମମାନଙ୍କର କବର ଦେଇଦେବୁ। ଏହି ବୟାନ ଉପରେ ମିଥୁନଙ୍କ ଉପରେ ଦୁଇଟି ମାମଲା ରୁଜୁ କରାଯାଇଛି। ଆଜିର ଚତୁର୍ଥ ଖବର, ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ଅକ୍ଷରଭୂମି ଆଗରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। 15ରେ ଭିତ୍ତିପ୍ରସ୍ତର ସ୍ଥାପନ। ଭୁବନେଶ୍ୱର, ଅକ୍ଷରଭୂମି ଆଗରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ଭୁବନେଶ୍ୱର ଗଜପତି ନଗର କଳାମଣ୍ଡପ ପରିସରରେ ଥିବା ଅକ୍ଷରଭୂମି ଆଗରେ ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ହେବ। ଓଡ଼ିଶାର ସମଗ୍ର ଜାତିକୁ ଜାବୁଡ଼ି ତାର ଗାରିମା ପ୍ରଦର୍ଶନ କରିବ। ଏନେଇ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି ବୋଲି ଓଡ଼ିଆ ଓ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ଅନେକ ପ୍ରକଳ୍ପର ଶୁଭାରମ୍ଭ ଓ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଏହି ଅବସରରେ ସେ ଓଡ଼ିଆ ଅସ୍ମିତା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜିର ପଞ୍ଚମ ଖବର, ବେପାରୁଆ ଭାବେ ମୋ ବସ୍ ଚଳାଇବାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ବେପାରୁଆ ଭାବେ ମୋ ବସ୍ ଚଳାଇବାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯାତ୍ରୀଙ୍କର ସୁରକ୍ଷା ଏବଂ ଜନସାଧାରଣଙ୍କ ଧନଜୀବନକୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେବାକୁ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶାନ୍ତିଶୃଙ୍ଖଳା ଭାବେ କିପରି ମୋ ବସ୍ ଚଳାଚଳ କରିପାରିବ, ସେ ନେଇ କ୍ରୁଟ୍ କର୍ତ୍ତୃପକ୍ଷ ରାଜ୍ୟ ସଡ଼କ ପରିବହନ ନିଗମ ସହ ପରାମର୍ଶ କରିବାକୁ କୁହାଯାଇଛି। ଯେପରି ଗ୍ରାମୀଣ ଇଲାକାରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ସେହି ଆକାରରେ ମୋ ବସ୍ ଚଳାଇବା ବୋଲି ହାଇକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ମାମଲାର ଶୁଣାଣି ବେଳେ ଓଏସ୍ଆରସିଟି ଅଧ୍ୟକ୍ଷ ଏବଂ କ୍ରୁଟ୍ ଅଧିକାରୀ ଆଭାସୀ ଜରିଆରେ ହାଇକୋର୍ଟରେ ହାଜର ହୋଇଥିଲେ। ଆଜିର ଷଷ୍ଠ ଖବର, ନଡ଼ା ଜାଳିଲେ 30,000 ଟଙ୍କା ଜୋରିମାନା। ଏଣିକି ନଡ଼ା ଜାଳିଲେ 30,000 ଟଙ୍କା ଦେବେ ଜୋରିମାନା। ପେନାଲ୍ଟି ରାଶିକୁ ଦୁଇଗୁଣ କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ଶୀତ ଆରମ୍ଭ ହେବା ସହିତ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବଢ଼ିବାରେ ଲାଗିଛି। ଚଳିତ ବର୍ଷ କିଛି ଏମିତି ଦେଖିବାକୁ ମିଳିଛି। ଦିଲ୍ଲୀରେ ଶୀତ ବୃଦ୍ଧି ଏବଂ ପବନର ଧୀମା ଗତି ସାଙ୍ଗକୁ ବାୟୁ ପ୍ରଦୂଷଣ ଓ କୁହୁଡ଼ି ଛାଇଯାଇଛି। ଶୀତ ଋତୁରେ ସାଧାରଣତଃ ପଞ୍ଜାବ, ହରିୟାଣା ସମେତ ଦିଲ୍ଲୀର ଆଖପାଖ ରାଜ୍ୟଗୁଡ଼ିକ ନଡ଼ା ଜାଳିବାର ଦୃଶ୍ୟ ଦେଖାଯାଇଥାଏ। ବର୍ତ୍ତମାନ ଲୋକେ ଯେପରି ନଡ଼ା ନ ଜାଳିବେ, ସେଥିପାଇଁ ଜୋରିମାନା ରାଶିକୁ ଦୁଇଗୁଣ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି ମୁତାବକ ଯଦି ଚାଷୀ ନଡ଼ା ଜାଳନ୍ତି, ତେବେ ତାଙ୍କ ପାଖରେ 2 ଏକରରୁ କମ୍ ଜମି ରହିଛି, ତାହେଲେ 5,000 ଟଙ୍କା ଜୋରିମାନା ଦେବେ। 2ରୁ 5 ଏକର ଥିବା ଚାଷୀଙ୍କ ପାଇଁ 10,000 ଟଙ୍କା ଏବଂ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ପାଇଁ 30,000 ଟଙ୍କା ଜୋରିମାନା ରାଶି ସ୍ଥିର କରାଯାଇଛି। ଆଜିର ସପ୍ତମ ଖବର, ସମୁଦ୍ର କୂଳରେ ଧାଡ଼ି ଧାଡ଼ି କଂକ୍ରିଟ ପିଲର ନିର୍ମାଣ। ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସୁବର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏବେ ବଳିଆ ପଣ୍ଡା କାମେଲିଆ ହୋଟେଲଠାରୁ ଶୁଭ ପ୍ୟାଲେସ ସମ୍ମୁଖରେ ସମୁଦ୍ର କୂଳରେ ନିର୍ମାଣ ହୋଇଛି 60ରୁ ଉର୍ଦ୍ଧ୍ୱ କୋଠାଘର। ତରବରିଆ ଭାବେ ବିଚ୍ରେ ପାଇଲିଂ କରି ଲୁହା ଛଡ଼, ଗୋଡ଼ି, ସିମେଣ୍ଟ କଂକ୍ରିଟ ନିର୍ମାଣ କରି ରାତାରାତି ଶହ ଶହ ପିଲର ନିର୍ମାଣ ହୋଇ ଚାଲିଛି। ଆଜିର ଅଷ୍ଟମ ଖବର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଶୁଭାରମ୍ଭ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଶୁଭାରମ୍ଭ କରାଯିବ। ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। ଆଜିର ନବମ ଖବର, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ, ସୂଚନା ଦେଲେ ଖାଦ୍ୟ ସୁରକ୍ଷା ମନ୍ତ୍ରୀ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗହମ ଆସିଛି, ସରକାରୀ ସ୍ତରରେ କାମ ବାକି ଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାକୁ କେତେ ଗହମ ଆବଶ୍ୟକ ଏନେଇ ତଥ୍ୟ ଦେବେ ଜିଲ୍ଲାପାଳ। 85% କେୱାଇସି ସରିଛି। ପୂରା ସରିବା ପାଇଁ ଆହୁରି 15 ଦିନ ସମୟ ଲାଗିବ। ତେଣୁକରି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ଆଜିର ଦଶମ ଖବର, ଏହି 7 ଜିଲ୍ଲାକୁ ସାବଧାନ, ବର୍ଷା ପାଇଁ ସତର୍କବାଣୀ ଶୁଣାଇଲା ପାଣିପାଗ ବିଭାଗ। ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଏବଂ ଆଜି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ତାଜା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ରାଜ୍ୟରେ ଶୀତ ଅନୁଭବ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭବ ହେବ। ତେବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳିବ ଏବଂ ଆଗକୁ ଆହୁରି କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ ବୋଲି କୁହାଯାଇଛି। ତେବେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ଶଙ୍କରାଚାର୍ଯ୍ୟଙ୍କର କଟାକ୍ଷ, କପି କରୁଛନ୍ତି ପଞ୍ଜିକାକାର। ଘନାଉଛି ପଞ୍ଜିକା ଗଣନା ବିବାଦ। ପଞ୍ଜିକାକାରମାନଙ୍କର ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ସେପଟେ ପଞ୍ଜିକାକାରମାନେ ପରିଶ୍ରମ ନ କରି, ଗଣନା ନ କରି ଅନ୍ୟର ପାଣ୍ଡୁଲିପିକୁ କପି କରୁଛନ୍ତି। ଆଉ ଏହା ଫଳରେ ପଞ୍ଜିକାଗୁଡ଼ିକରେ ତିଥି ବାରରେ ସୃଷ୍ଟି ହେଉଛି ବିଭ୍ରାଟ। ଯଦି ସେମାନେ ନିଜର ଗଣନା ପଞ୍ଜିକା ପ୍ରସ୍ତୁତ କରନ୍ତେ, ତେବେ ବ୍ୟତିକ୍ରମ ହୁଅନ୍ତା ନାହିଁ। ସେମାନେ ବ୍ରିଟେନ ଓ ଆମେରିକା ଆଦି ଦେଶର ଗଣନା ନକଲ କରୁଛନ୍ତି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେପଟେ ଜଗତଗୁରୁଙ୍କ କଥାକୁ ସ୍ୱୀକାର କରିଛନ୍ତି ଅନେକ ପଞ୍ଜିକାକାର। ଯଦି ପଞ୍ଜିକାକାର ଗଣନାରେ ଦ୍ୱନ୍ଦ୍ୱ ଆସୁଛି, ନିଜେ ନିଜର ଧର୍ମୀୟ ନ୍ୟାୟାଧୀଶ ଶଙ୍କରାଚାର୍ଯ୍ୟ ଏକ ଗଣନା କରିଦିଅନ୍ତୁ, ଯାହା ସର୍ବମାନ୍ୟ ହେବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ତଥା ପଞ୍ଜିକାକାର। ଆଜିର ଅନ୍ତିମ ଖବର, ବିଧାନସଭା ପାଲଟିଲା ରଣକ୍ଷେତ୍ର, ଶାସକ ଓ ବିରୋଧୀ ହାତାହାତି। ଧାରା 370କୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ଦେଖିବାକୁ ମିଳିଛି ହାଇଡ୍ରାମା। ଗୃହରେ ଠେଲାପେଲା ସହ ମାରପିଟ କରିଛନ୍ତି ଶାସକ ଓ ବିରୋଧୀ ଦଳ। ଦୀର୍ଘ 6 ବର୍ଷ ବ୍ୟବଧାନରେ ପୁଣି ଥରେ ଜାମ୍ମୁ କାଶ୍ମୀର ବିଧାନସଭା ଆରମ୍ଭ ହୋଇଥିଲା ବେଳେ ବିଧାୟକମାନଙ୍କ ମଧ୍ୟରେ ମାରପିଟ ଗୃହର ଗାରିମାକୁ ନଷ୍ଟ କରିଛି। ବୁଧବାର 370 ଉଚ୍ଛେଦ ନେଇ ଗୃହରେ ପ୍ରସ୍ତାବ ପାରିତ ହେବାରେ ଆରମ୍ଭ ହୋଇଥିଲା ଉତ୍ତେଜନା ଆଜି ଉଗ୍ରରୂପ ନେଲା। ବିଧାୟକ ଇଞ୍ଜିନିୟର ରସିଦଙ୍କ ଭାଇ ଖୁର୍ସିଦ ଅହମ୍ମଦ ଶେଖ ଧାରା 370 ଉଚ୍ଛେଦ ନେଇ ବ୍ୟାନର ଦେଖାଇବା ପରେ ଆରମ୍ଭ ହୋଇଥିଲା ମହାଭାରତ। ବିଜେପି ବିଧାୟକମାନେ ବ୍ୟାନର ଛଡ଼ାଇ ନେବା ସହ ଚିରି ଦେଇଥିଲେ। ଏହାପରେ ଉଭୟ ଶାସକ ଓ ବିରୋଧୀ ଠେଲାପେଲା ହୋଇଥିଲେ। ପରିସ୍ଥିତି ଏପରି ହେଲା କି ମାର୍ଶାଲ ଆସି ହଙ୍ଗାମା କରୁଥିବା ବିଧାୟକମାନଙ୍କୁ ଗୃହରୁ ବାହାର କରିଦେଇଥିଲେ। ଘଟଣାକୁ ନେଇ ଓମାର ଅବଦୁଲ୍ଲା ସରକାର ଉପରେ ବର୍ଷିଛନ୍ତି ବିଜେପି ନେତା ରବୀନ୍ଦ୍ର ରାଇନା। ପାକିସ୍ତାନ ସରକାର ଓ ଆତଙ୍କବାଦୀ ଏଜେଣ୍ଡାକୁ ପୁଣି ଥରେ ଲାଗୁ କରିବାକୁ ଚେଷ୍ଟା କରାଯାଉଥିବା କହିଛି ବିଜେପି। ସେହିପରି ବାଚସ୍ପତି ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କ ପକ୍ଷ ନେଇଥିବା ଅଭିଯୋଗ କରିଛି ବିରୋଧୀ ଦଳର ନେତା।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information.